ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଠିକ ଆଜି ସେହି ଦିନ, ଯୋଉଦିନ ମୋହର କୂଟ ଚକ୍ରାନ୍ତ ଆଉ ବୁଦ୍ଧି ବଳ ଶକ୍ତି ସାମର୍ଥ୍ୟ, ଯାହାକି ଏଇ ଉତ୍କଳ ରାଜ୍ୟ ପାଇଁ ଗୌରବ ମଣ୍ଡିତ ହୋଇପାରିଛି। ଏଇ ଆମ ପଡ଼ୋଶୀ ରାଜ୍ୟର ରାଜାମାନେ ମୋ ନାମ ଶୁଣିଲେ ଭୟରେ ପ୍ରକମ୍ପିତ ହୋଇଯାଆନ୍ତି। ହଁ, ଦୁଇ କୂଳ ଖେଳି ଯାଉଥିବା ନଈଟା ଶୁଖି ମରୁଭୂମି ପାଲଟି ଯାଉଛି। ଏ ମର୍ତ୍ତ୍ୟ ତ ମର୍ତ୍ତ୍ୟ, ଆକାଶ ବି ଥରହର ହୋଇଯାଉଛି। ଏଇ ମୋର ଶକ୍ତି ସାମର୍ଥ୍ୟ ଉପରେ ସେଇଥିପାଇଁ ଭରସା ରଖିକି ଆମ ରାଜା ବିଦ୍ୟାବନ୍ତ ତାଙ୍କର ପୁତ୍ର ସନ୍ତାନ ନଥିବା ହେତୁ ମୋତେ ରାଜ ସିଂହାସନ ଆଉ ରାଜ ମୁକୁଟ ଦେବାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଇଥିପାଇଁ ମୁଁ ଏଇ କେଇ ଦିନ ଭିତରେ ମୁଁ ଏଇ ଉତ୍କଳ ରାଜ୍ୟର ରାଜା ହେଇଯିବି, ରାଜା। ଆଉ ସାଜିଯିବି ବୀରାଧିବୀରବର ନବ କୋଟି କୁଳ ବର୍ଗେଶ୍ୱର ଶ୍ରୀ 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 ଉତ୍କଳାଧିପତି। ବିଜୟ କୃଷ୍ଣ ସେନାପତିର ବୀର ନନ୍ଦନ, ବିଜୟ କୃଷ୍ଣ ସେନାପତିର ବୀର ନନ୍ଦନ। ବାହୁବଳ ନେଇ ଅଛି ବଞ୍ଚାଇ, ବାହୁବଳ ନେଇ ଅଛି ବଞ୍ଚାଇ, ଦୂରେ କନ୍ତି ବୀର ବଳ। ବିଜୟ କୃଷ୍ଣ ସେନାପତିର ବୀର ନନ୍ଦନ। ବାହୁବଳ ଅଛି ସେ ବଞ୍ଚାଇ, ଏ ରାଜ୍ୟ ରାଜ ସମ୍ପଦ କରିଛି ଗର୍ବ ବିପଦ, କରିଛି ଗର୍ବ ବିପଦ, କେତେ। ଆଉ ଏଇ ସବୁ କ୍ଷେତ୍ରରେ ମୋତେ ସହଯୋଗ କରିବା ପାଇଁ ମୋର ଗୋଟିଏ ସହଯୋଗୀ ବନ୍ଧୁ ଅଛି, ତା ନାମ ହଉଛି ମୁକେଶ। ଅବର ମୁକେଶ।
ଆସିଲୁ। ଆରେ ଏ ମୁକେଶ, ଆରେ ଆସିଲୁ ଭାଇ।
ବହୁତ ଖୁସି କଥା। ହେଲେ ମୋ ନାମ କିଏ ଜାଣିଛ? ଜାଣିଛ ନା? ତମେ ଜାଣିଛ ନା କିଏ ଜାଣିଛି? ମୋ ନାମ କହିଯାଉଛି। ମୋ ନାମ ହଉଛି ମୁକେଶ। କିଏ ଥରେ ମୋ ନାମ ଶୁଣିଦେବ, ନା ଲାଗିବ ଭୋକ, ନା ଲାଗିବ ଶୋଷ। ମୋ ନାମ ହଉଛି ମୁକେଶ।
କଥା କହୁଛୁ ମା।
ହେଲେ ଆମ ଗୁରୁ ତ ସବୁବେଳେ ରାଜା ହେବ ସ୍ୱପ୍ନ ଦେଖୁଛନ୍ତି। ଆଜି ରାଜା ହେବେ, କାଲି ରାଜା ହେବେ, କେବେ ରାଜା ହେବେ? ହେଲେ ସେ ସ୍ୱପ୍ନଟା କେବେ ସତ ହେଉନି। ଖାଲି ଶୋଇ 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 ସ୍ୱପ୍ନ ଦେଖୁଛନ୍ତି। ଆଗକୁ କଣ ହେଉଛି ନା ପଛକୁ କଣ ହେଉଛି ଜାଣିପାରୁନାହାନ୍ତି। ହେଲେ ମୁଁ ଯାଇକି ଗୁରୁକୁ ସବୁ କଥା ଗୋଟି ଗୋଟି କରି କହିଦେବି। ଏଇଠି ତ ଗୁରୁ ଆଉ 5500। ଆମ ଗୁରୁ ହେଉଛନ୍ତି ବହୁତ ବଢିଆ ହିରୋ।
ଅବେ ମୁକେଶ, ଆସିବାର ଏତେ ବିଳମ୍ବ କାହିଁକି?
ତମେ ତ କହିଥିଲ ଗୁରୁ, ଆଉ ତମେ ଭୁଲି ଯାଉଛ। ତମେ କହିଥିଲ ସେଆଡେ କଥା ଇଆଡେ କହ, ଇଆଡେ କଥା ସେଆଡେ କହ। ସେଇ କାମ ତ କରୁଥିଲି ଆଉ।
ତାହେଲେ ମୁକେଶ, ମୁଁ ତୁମକୁ କଥାଟିଏ କହୁଛି।
କୁହନ୍ତୁ ଗୁରୁ।
ମୁକେଶ, ଆମ ରାଜା ବିଦ୍ୟାବନ୍ତ, ତାଙ୍କର ପୁତ୍ର ସନ୍ତାନ ନଥିବା ହେତୁ ସେ ମୋ ହସ୍ତରେ ରାଜ ସିଂହାସନ ଆଉ ରାଜ ମୁକୁଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି।
ହଁ ଗୁରୁ।
ସେ ଏପର୍ଯ୍ୟନ୍ତ କାହିଁକି ନୀରବ ରହିଛନ୍ତି, କଣ ତୁମେ ଜାଣିଛ? ହଁ।
ଆପଣ କେବେ ଜୋରନ୍ଦା ଗାଦି ଦେଖିଛନ୍ତି ନା ଜୋରନ୍ଦା ଗାଦି ଯାଇଛନ୍ତି?
କଣ କହୁଛୁ?
ଆପଣ ବାବାଜୀ ଭେଷରେ ସାଜି ଜୋରନ୍ଦା ଗାଦିକୁ ଯାଆନ୍ତୁ, ସେଠି କହିବେ ବନ୍ଦନା ପାଦ ପଦ୍ମକୁ।
ତୋ କହିବାର ଉଦ୍ଦେଶ୍ୟଟା କଣ? ଭଲ ଭାବରେ, ଭଲ ଭାବରେ ବୁଝାଇ କୁହ।
ଆପଣ ଯୋଉ ରାଜା ହେବାକୁ ଭାବିଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ କେବେ ସତ ହେବନି।
ସତ ହବନି? ତାହେଲେ କଣ ହେଇଛି? ୟା ଭିତରେ କଣ ହେଇଛି କୁହ।
ବିଦ୍ୟାମନ୍ତର ରାଜା ଗୋଟିଏ ଛୋଟ ସୁଶୀଲ ବହୁତ ସୁନ୍ଦରୀ ଝିଅ ଅଛି।
ଭଲ ଭାବରେ କୁହ।
ତାକୁ ରାଜା ନ କରି ଆପଣଙ୍କୁ ରାଜା କରିଦେବେ।
ସେ ସେଇ ତା ଝିଅଟାକୁ ରାଜସିଂହାସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପୁରା ସବୁ ରାଜ୍ୟରେ ଘୋଷଣା ହୋଇଗଲା।
ଆରେ ଦୁର୍ବୃତ୍ତ ଶଠ, ବାବାଜୀ ବିଦ୍ୟାବନ୍ତ କାହାର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ପ୍ରତାରଣା ପ୍ରବଞ୍ଚନାର କୁଳୀନ ମାର୍ଗ ପଥେ ହୋଇ ଆସୁଥିଲା। ସନ୍ଦେହ ଜାଲରେ ଛନ୍ଦି ହୋଇ ବିଶ୍ୱାସରେ ବିଷଘାତ କଲୁ। ତତେ ଛାଡ଼ିବି ନାହିଁ ବିଦ୍ୟାବନ୍ତ, ତତେ ଛାଡ଼ିବି ନାହିଁ।
ତାହେଲେ ଉପାୟ ଖୋଜିବା।
ଉପାୟ? ସେଇ ବିଦ୍ୟାବନ୍ତକୁ ମୁଁ କେବେ ହେଲେ ଛାଡ଼ିବିନି।
ହଁ ଗୁରୁ।
ରହ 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 ବିଦ୍ୟାବନ୍ତ ରହରେ, ରହ ରହ ବିଦ୍ୟାବନ୍ତ ରହରେ, କାରି ଆପଣ କରେ। ରହ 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 ବିଦ୍ୟାବନ୍ତ ରହରେ।
ଗୁରୁ।
ଉତ୍କଳର ଆଧିପତ୍ୟ ଆମ ଗଲା ବିଦିତ, ପ୍ରଜାକୁଳ ହନ୍ତସନ୍ତ ଶାସନିତ ମସ୍ତକ କରାଇ ବିନତରେ, ମସ୍ତକ କରାଇ ବିନତରେ। ରହ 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 ବିଦ୍ୟାବନ୍ତ। ମୁକେଶ, ତାହେଲେ କାଳ ବିଳମ୍ବ ନ କରି ଆମକୁ ତାଙ୍କର ସେଇ ଶିଶୁ କନ୍ୟା
ହଁ ଗୁରୁ।
ତାକୁ ସବୁଦିନ ପାଇଁ ଶେଷ କରିଦେବାକୁ ହବ।
ଆପଣ ଜାଣିଛନ୍ତି ସେ ଝିଅ କେତେବେଳେ ଏକୁଟିଆ ରହେ, କେତେବେଳେ ଖେଳି ଆସେ? ମୁଁ ଜାଣିଛି, ମୁଁ ଜାଣିଛି।
କୁହ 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 ମୁକେଶ, କୁହ।
ସେ ଝିଅ ଉଦ୍ୟାନକୁ ସକାଳେ ସନ୍ଧ୍ୟାରେ ଖେଳିବାକୁ ଆସେ।
ହଁ।
ସେ ସମୟରେ ତାର ତଣ୍ଟିକୁ ମୋଡ଼ି ଦେବେ।
ନା ବାଜିବ ବଇଁଶୀ, ନା ବାଜିବ ଘୁଷୁରି। ତାହେଲେ ମୁକେଶ ଯିବ ସେଇ ତାଙ୍କର ସେଇ ଶିଶୁ କନ୍ୟା ଠାକୁ ଯିବ।
ଗୁରୁକୁ ସବୁବେଳେ ମିଠା ଦେଉଥିବେ, ଖାଉଥିବ, ମଧୁର ହେଇଯାଉଥିବ। ଯଦି ଯେତେବେଳେ ପିତା ଲାଗିବ, ଝିଅଟାକୁ ମାରିଦେବେ, ସବୁ ରାସ୍ତା ପୁରା ସଫା ହେଇଯିବ। ରାଜା ମୁଁ ହେବେ। ବହୁତ ମଜା ଆସିବ, ବହୁତ ମଜା ଆସିବ। ତାହେଲେ ବିଳମ୍ବ କାହିଁକି? ପଛା ପଛା।